ସେଇଟା ଦେଖନ୍ତୁ ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଏଇଭଳିଆ ହାଇ ସିକ୍ୟୁରିଟି ଜୋନ୍ରେ ଟିକେ କଡ଼ାକଡ଼ି ଅବଶ୍ୟ ଚେକିଂ କରି ରେଷ୍ଟ୍ରିକ୍ସନ୍ ଭିତରେ ରଖିଲେ ଏମିତି ଦୁର୍ଘଟଣା ହେଇପାରିବନି ଭବିଷ୍ୟତରେ।
ଆଉ ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି, ସେମାନେ ବି ତାଙ୍କ କାମ ଆଉ ଟିକେ କଟକଣା ବେଶୀ ବଢ଼େଇବା ଦରକାର। ଯେହେତୁ ଏଇଟା ହାଇ ସିକ୍ୟୁରିଟି ଜୋନ୍, ଏଥିପାଇଁ ତ ଏଠି ଆହୁରି ବେଶୀ କଟକଣା ରହିବା ଦରକାର। ଯେହେତୁ ଟ୍ରାଫିକ୍ ନିୟମ ଲୋକମାନେ ମାନୁନାହାନ୍ତି, ତ ସେଥିପାଇଁ ଆକ୍ସିଡେଣ୍ଟଟା ହେଲା ଆଉ କ'ଣ।
କାହାର ଏଥିରେ?
ନା, ଜଗମୋହନ କର, ଆମର ଏଇ ଭୁବନେଶ୍ୱରରେ ମୁଁ ରହୁଛି।
ଆଜ୍ଞା, ଗତକାଲି ସନ୍ଧ୍ୟାବେଳେ ଏଇ ଗଭର୍ଣ୍ଣର ହାଉସ୍ ଛକରେ ଏଇ ସମ୍ମୁଖରେ ଏକ ଦୁର୍ଘଟଣା ଘଟିଥିଲା, ଯାହାକି 2 ଜଣ ଇଞ୍ଜୋର ଅଛନ୍ତି ଏବଂ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। କ'ଣ କହିବେ ଆଜ୍ଞା, ଗଭର୍ଣ୍ଣର ହାଉସ୍ ଭଳିଆ ଜାଗାରେ ଆକ୍ସିଡେଣ୍ଟ ହେଉଛି ଏବଂ ଜଣେ ଦ୍ରୁତ ଗତିରେ ଗାଡ଼ି ଆଣିକି ପିଟୁଛି ଜଣକୁ, ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 2 ଜଣ ଇଞ୍ଜୋର ରହୁଛନ୍ତି।
ନା, ଏଇଟା ଭାରି ଦୁଃଖଦ ଘଟଣା। ଏଥିରେ ଉଭୟ ମାନେ ଟ୍ରାଫିକର ଇଏ ରହିବା ଦରକାର। ଏଥିରେ ମାନେ ଦ୍ରୁତ ଗତିରେ ଯେଉଁ ଗାଡ଼ି ଆଜିକାଲି ଚଲାଉଛନ୍ତି, ସେମାନେ ନିଜ ଜୀବନକୁ ତ ଯାହା ବାଜି ଲଗାଉଛନ୍ତି, ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଏଥିରେ କ'ଣ କରିପାରିବା? ଏମାନେ ଏମାନଙ୍କ ନିଜ ଭୁଲ ପାଇଁ ଜନସାଧାରଣ ମାନେ ହଇରାଣ ପଡ଼ୁଛନ୍ତି। ଆଉ ଏଇଟା ଭାରି ଦୁଃଖଦ ଘଟଣା।
ଆଜ୍ଞା, ଏଇଭଳି ଏକ ଜନଗହଳି ସ୍ଥାନ ଯାହାକୁ କୁହାଯାଏ ରାଜ୍ୟପାଳ ଭବନ, ବର୍ତ୍ତମାନ ରାଜ୍ୟପାଳ ଭବନ ଖୋଲା ଅଛି ସର୍ବସାଧାରଣ ପାଇଁ। ଏହି ସମୟରେ ଆଜ୍ଞା ଏକ ଦୁର୍ଘଟଣା ଘଟୁଛି, ଯେଉଁଟାକି ହାଇ ସିକ୍ୟୁରିଟି ଜୋନ୍ରେ ରହୁଛି ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟଟା। କ'ଣ କହିବେ?
ନାଇଁ, ଏଇଟା ତ ରାଜ୍ୟପାଳ ଦେଇଛନ୍ତି ଗୋଟେ ଦିନ ପାଇଁ ଯେ ସମସ୍ତେ ଆସି ସେଇଟା ଦେଖନ୍ତୁ ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଏଇଭଳିଆ ହାଇ ସିକ୍ୟୁରିଟି ଜୋନ୍ରେ ଟିକେ କଡ଼ାକଡ଼ି ଅବଶ୍ୟ ଚେକିଂ କରି ରେଷ୍ଟ୍ରିକ୍ସନ୍ ଭିତରେ ରଖିଲେ ଏମିତି ଦୁର୍ଘଟଣା ହେଇପାରିବନି ଭବିଷ୍ୟତରେ। ଏଇଟା କରିଛନ୍ତି କିଛି ଖରାପ ନୁହଁ, କିନ୍ତୁ ଲୋକମାନେ ନିହାତି ସତର୍କ ରହିବା କଥା। ଏ ଦୃଷ୍ଟିରେ ରଖି ପୋଲିସ ଭାଇମାନେ ବି ଏଥିରେ କିଛି ଦାୟିତ୍ୱ ନେବା କଥା।
ଯାହାର ଆଜ୍ଞା ମୃତ୍ୟୁବରଣ ଘଟିଲା, ତାଙ୍କୁ କ'ଣ ଆଉ ଜଣକୁ ସେ ଫେରେଇ ଆଣିପାରିବେ?
ନା, ଆଣିପାରିବେନି। ଦୁର୍ଘଟଣାରେ ଯିଏ ମରିଗଲା ଆଉ କ'ଣ ସେ ଫେରିପାରିବ? କେବେ ବି ଫେରିପାରିବନି।
ତାହେଲେ କାହାର ଆମେ ଦୋଷ ଦେବା?
ଏଥିରେ ସେମାନଙ୍କ ନିଜର ବି ଦୋଷ ଅଛି, କାରଣ ସେମାନେ ଦ୍ରୁତ ଗତିରେ ଗାଡ଼ି ଯେଉଁ ଚଲାଉଛନ୍ତି, ସେମାନେ ନିଜ ଜୀବନକୁ ଚିନ୍ତା ନ କରି ଏମିତି ଦୁର୍ଘଟଣାର ଶିକାର ହେଉଛନ୍ତି। ତାଙ୍କର ପ୍ରଥମ ଦୋଷ। ତାପରେ ଆଉ ଯଦି ଆମର ସୋସାଇଟିର ବି ଏଥିରେ ଇଏ ରହୁଛି।
ମୁଁ ପ୍ରିୟରଞ୍ଜନ ବେଉରା, ମୁଁ କଟକରୁ ଆସିଛି।
ଆଜ୍ଞା, ଗତକାଲି ଏଇ ଗଭର୍ଣ୍ଣର ଆପଣ ଠିକ୍ ପଛପଟେ ଯେଉଁ ଦୁର୍ଘଟଣାଟି ଘଟିଥିଲା ଆପଣ ଜାଣିଥିବେ, ଏହାଦ୍ୱାରା ଆପଣ ନିଜକୁ ସିକ୍ୟୁର ଫିଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବି ମାନିକି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନିକି ଚଳିବା ଦରକାର। ନିୟମକୁ ଉଚିତ ରେସପେକ୍ଟ ଦେବା ଦରକାର, ଯେଉଁଟାକି ଆଜିକାଲିକା ନାହିଁ ଆଉ ଭୟ ବି ନାହିଁ ଲୋକଙ୍କର। ପ୍ରଥମ କଥା ହେଉଛି ନିୟମକୁ ଭୟ ରହିବା ଦରକାର। ଆଉ ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି, ସେମାନେ ବି ତାଙ୍କ କାମ ଆଉ ଟିକେ କଟକଣା ବେଶୀ ବଢ଼େଇବା ଦରକାର। ଯେହେତୁ ଏଇଟା ହାଇ ସିକ୍ୟୁରିଟି ଜୋନ୍, ଏଥିପାଇଁ ତ ଏଠି ଆହୁରି ବେଶୀ କଟକଣା ରହିବା ଦରକାର। ଯେହେତୁ ଟ୍ରାଫିକ୍ ନିୟମ ଲୋକମାନେ ମାନୁନାହାନ୍ତି, ତ ସେଥିପାଇଁ ଆକ୍ସିଡେଣ୍ଟଟା ହେଲା ଆଉ କ'ଣ।
କାହାର ଏଥିରେ ଭୁଲ ଆପଣ ଦେବେ ଆଜ୍ଞା? ସମୟ ବି ବେଶୀ ନୁହଁ, ସନ୍ଧ୍ୟା ବି ହେଇନି, ଦିନ ଦ୍ୱିପହର କରିବା ପାଇଁ ଗଲେ ଚଳେ। ପୁଣି ଗଭର୍ଣ୍ଣର ହାଉସ୍ ଭଳିଆ ଛକରେ ଗୋଟେ କାର୍ ଆଣିକି ଆଜ୍ଞା ପିଟୁଛି, ତିନିଟି ବାଇକ୍ ପିଟୁଛି ଏବଂ 2 ଜଣଙ୍କର ମାନେ ସିଭିୟର ଇଞ୍ଜୋର ଅଛନ୍ତି ଏବଂ ଜଣଙ୍କର ଘଟଣାସ୍ଥଳ ମୃତ୍ୟୁ ଘଟିଛି। କ'ଣ କହିବେ?
ଦେଖନ୍ତୁ, ଆମର ଯେତିକି ନିୟମକୁ କଡ଼ାକଡ଼ି କରାଯାଉଛି, ତାକୁ ଲୋକ ବି ସେତିକି ମାନିବା ଦରକାର। ଆମର ଲୋକମାନଙ୍କର ବି ଜାଗରୁକତା ବଢ଼ିବା ଦରକାର। ଲୋକମାନେ ସେତିକି ଜାଗରୁକ ନୁହନ୍ତି, ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି। ସେତେଟା ଜାଗରୁକ ରହିବା ଦରକାର। ଲୋକମାନେ ବେଶୀ ଡିପେଣ୍ଡ କରେ, 40% ପୋଲିସର ହେଲେ 60% ଲୋକମାନଙ୍କର ଦରକାର। ଲୋକମାନେ ସେତିକି ସଚେତନତା ନାହାନ୍ତି।
ମାନେ ଜନସାଧାରଣ ତ ଏତେ ଆୱାରନେସ୍ ନାହାନ୍ତି ବୋଲି ଆପଣ ସିଧାସଳଖ କହୁଛନ୍ତି?
ହଁ, ନିହାତି ଭାବରେ। ଦେଖନ୍ତୁ, ଆପଣ ଯେତେ ବି ଦେଖନ୍ତୁ, ମଦ ପିଇ ଗାଡ଼ି ଚଲେଇବାଠୁ ଆରମ୍ଭ କରି ହଉ, ରୁଲ୍ ଲାଇନ୍ ଚେଞ୍ଜ କରୁଛନ୍ତି, ଲାଇନ୍କୁ ମାନୁନାହାନ୍ତି। ଟ୍ରାଫିକ୍ ନିୟମ ତ ଆପଣ ଦେଖୁଥିବେ କେମିତି ମାନୁନାହାନ୍ତି। ଲୋକମାନଙ୍କର ମୋ ହିସାବରେ, ମୋ ମତରେ ଲୋକମାନଙ୍କର ଜାଗରୁକତା ଦରକାର ଆଉ ଲୋକମାନେ ସେତିକି ଟ୍ରାଫିକ୍ ନିୟମକୁ ସମ୍ମାନ ଦେବା ଦରକାର।
କ'ଣ କଲେ ଆଜ୍ଞା ଏଇ ଯେତିକି ଦୁର୍ଘଟଣା ଘଟୁଛି, ଅକାଳ ମୃତ୍ୟୁ ଘଟୁଛି କେତେ ଜଣଙ୍କର, କ'ଣ କଲେ ଏଇସବୁ ଜିନିଷର ରୋକ ଲାଗିବ?
କଡ଼ା ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇସାରିଛି ଅଲରେଡ଼ି। ମୋ ହିସାବରେ ଲୋକମାନଙ୍କୁ ଟିକେ ବେଶୀ ନିୟମକୁ ସମ୍ମାନ ଦେବା ଦରକାର ଆଉ ମାନିକି ଚଳିବା ଦରକାର। ଆପଣ ଦେଖନ୍ତୁ, ବାହାର ଦେଶମାନଙ୍କରେ ତାଙ୍କର ଆକ୍ସିଡେଣ୍ଟ ରେଟ୍ ବହୁତ କମ୍। କ'ଣ ପାଇଁ? ସେମାନେ ସବୁ ଜିନିଷ ମାନିକି ଚଳନ୍ତି, ଟ୍ରାଫିକ୍ ନିୟମକୁ ସମ୍ମାନ ଦିଅନ୍ତି। ଆମ ଦେଶରେ ସେଇଟା ନାହିଁ। ଯେଉଁଦିନ ସେଇଟା ହେଇଯିବ, ବାକି ସବୁ ଠିକ୍ ହେଇଯିବ।
ଆଜ୍ଞା, ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଦେବୀ ପ୍ରସାଦ, ମୁଁ ଏ ଭୁବନେଶ୍ୱରରୁ ଆସିଛି।
ଆଜ୍ଞା, ଗତକାଲି ଏକ ଦୁର୍ଘଟଣା ଘଟିଥିଲା ଏଇ ସମ୍ମୁଖରେ, ଗଭର୍ଣ୍ଣର ସମ୍ମୁଖରେ। କ'ଣ କହିବେ ଆଜ୍ଞା, ଦିନକୁ ଦିନ କାହିଁକି ଦୁର୍ଘଟଣା ବଢ଼ୁଛି? ଟ୍ରାଫିକ ପୋଲିସ ମାନଙ୍କର ଢିଲାପଣ ପାଇଁକା ନା ବେପରୁଆ ଗାଡ଼ି ଚାଳକ ପାଇଁ?
କାଲି ଯେଉଁ ଦୁର୍ଘଟଣା ଘଟିଲା, ଏଇଟା ବେପରବା ଗାଡ଼ି ଚାଳକଙ୍କ ପାଇଁ, କାହିଁକି ଓଭର ସ୍ପିଡ଼ିଂ ଆଉ ଯେଉଁ ଭଳିଆ ଟ୍ରାଫିକ୍ ହେଉଛି, ସେଇ କାରଣରୁ ଏଇ ଦୁର୍ଘଟଣାଟା ଘଟିଛି। ଆଉ ଏଇଠି ଯେତେ ମାନେ ପୋଲିସ ବି କିଛି କିଏ ନାହାନ୍ତି, ସେଥିପାଇଁ ଏ ଦୁର୍ଘଟଣାଟା ଘଟିବା, ସେଥିପାଇଁ ଓଭର ସ୍ପିଡ଼ିଂ ଦ୍ୱାରା ଏ ଦୁର୍ଘଟଣାଟା ଘଟିଛି।
ସବୁଠୁ ଦୁଃଖର କଥା ହେଉଛି ଆଜ୍ଞା, ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ମଧ୍ୟ ଘଟିଛି, କ'ଣ କହିବେ?
ଏଇଟା ତ ବହୁତ ଦୁଃଖଦାୟକ ଘଟଣା। ଯେହେତୁ ସେ ଯେଉଁ ପୀଡ଼ିତା ଯିଏ ଥିଲେ, ସେ ତ ବାଇକ୍ରେ ଯାଉଥିଲେ, କାର୍ ବାଲାଟା ଓଭର ସ୍ପିଡ଼ ହେଇକି ମାନେ ଦୁର୍ଘଟଣାଟା ଘଟିଛି। ସେଥିପାଇଁ କିଛି ଗୁରୁତ୍ୱର କିଛି ଦେଖାଯାଉ ମାନେ କରିବା କଥା ପୋଲିସ।
ନିହାତି ଭାବରେ ସ୍ପିଡି କଣ୍ଟ୍ରୋଲ କରିବା ନିହାତି ଭାବରେ ଆବଶ୍ୟକ ବୋଲି ଆପଣ କହୁଛନ୍ତି।
ହଁ, ସ୍ପିଡ଼ କଣ୍ଟ୍ରୋଲ କରିବା ପାଇଁ ଫୋର୍ ହ୍ୱିଲର୍ ହଉ କି ଟୁ ହ୍ୱିଲର୍, ଏଇଟା ନିହାତି ଦରକାର।
ଆଜ୍ଞା, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ନିରଞ୍ଜନ ଜେନା, ୟୁନିଟ୍ 9ରୁ ଆସିଛି।
ଆଜ୍ଞା, ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏଇ ଗଭର୍ଣ୍ଣର ସମ୍ମୁଖରେ ଏକ ଦୁର୍ଘଟଣା ଘଟିଲା, ଯାହାଫଳରେ କି 2 ଜଣ ସିଭିୟର ଇଞ୍ଜୋର ରହିଲେ ଏବଂ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କ'ଣ କହିବେ ଆଜ୍ଞା, କାହାର ଭୁଲ ପାଇଁକି ଏଇ ଜିନିଷଟି ଘଟିଲା?
କେବଳ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ଘଟିଛି, ତା ଛଡ଼ା ଆଉ କିଛି ନୁହେଁ।
ଏଥିରେ କ'ଣ କଲେ ଏଇସବୁ ଜିନିଷ ଦୁର୍ଘଟଣାରୁ ମୁକ୍ତି ପାଇବେ ଲୋକ, ଦୁର୍ଘଟଣା କମିବ?
ଆମର ଟ୍ରାଫିକ୍ ସିଷ୍ଟମ୍ ତ ଠିକ୍ ଅଛି, ଲୋକ ଟିକେ ସଚେତନ ହେବା ଦରକାର। ଗାଡ଼ି କେଉଁ ଜାଗାରେ କେତେ ସ୍ପିଡ଼ରେ ଚଳେଇବା ସେ ବିଷୟରେ ସେମାନେ, ପୁଣି ଫୋର୍ ହ୍ୱିଲର୍ ସେମାନେ ତ ଅଧିକ ସଚେତନ ହେବା ଦରକାର।
ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯିଏ ଗାଡ଼ି ଚାଳକ ଥିଲେ ସେ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିଲେ, କ'ଣ କହିବେ?
ହେଇପାରିଥିବ, ସେଇଟା ତ ଆମେ କହିପାରିବାନି, କିନ୍ତୁ ଗାଡ଼ି ଚାଳନାର ଯେଉଁ ଢଙ୍ଗ ଦେଖିଲେ, ଗାଡ଼ି ଯେମିତି ଭାବେ ଚଢ଼ି ଯାଇଛି ୟା ଉପରକୁ, ତ ସେ ନିଶ୍ଚୟ କିଛି ମଦ୍ୟପାନ ବା ନିଶାସକ୍ତ ହେଇଛି।
ଭାବୁଛନ୍ତି ଗାଡ଼ି ବି ଓଭର ସ୍ପିଡ଼ ଥିଲା?
ନିଶ୍ଚୟ, ନହେଲେ ଏତେ ଉପରକୁ କେମିତି ଗାଡ଼ି ଉଠେଇବ? ମୁଁ ବି ନିଜେ କାର୍ ଡ୍ରାଇଭିଂ କରୁଛି, ମୁଁ ବି ଜାଣୁଛି ସେ ଯେତିକି ଉପରକୁ ଗାଡ଼ି ଚଢ଼ିଛି ନିଶ୍ଚୟ ଓଭର ସ୍ପିଡ଼ ଥିଲା।
କ'ଣ କଲେ ଆଜ୍ଞା ଏଇସବୁ ଦୁର୍ଘଟଣା ଯେତେ ପରିମାଣରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କ'ଣ କରିବା ଦରକାର ଯାହାକି ସଜାଗ ରହିବେ ଆମର ଯେଉଁ ୟଙ୍ଗ ଯୁବପିଢ଼ିମାନେ ସଜାଗ ରହିବେ ଏବଂ ଦୁର୍ଘଟଣା ମଧ୍ୟ କମିବାରେ ଲାଗିବ, କ'ଣ କରିବା ନିହାତି ଦରକାର?
ସମାଜରେ ସଚେତନତା ଆବଶ୍ୟକତା ଅଛି। ଦ୍ୱିତୀୟତଃ ଫାଇନ୍ ତ RTO ନିୟମ ଅନୁସାରେ ବହୁତ କିଛି କରାଯାଇଛି, ସେଥିରେ ତ ଖାସ୍ କିଛି ଫରକ ପଡ଼ୁନି। ଆପଣ ଦେଖୁଥିବେ ରଙ୍ଗ ଲେନ୍ରେ ଡ୍ରାଇଭିଂ କରିବା ଏଇଟା ଗୋଟେ ନୀତିଦିନିଆ ଘଟଣା, ଆମେ ଅଫିସ୍ ଗଲାବେଳେ ଦେଖୁଛୁ। କିନ୍ତୁ ନିହାତି ଲୋକଙ୍କୁ ସଚେତନ କରିବା ନିହାତି ଦରକାର।
ଆଜ୍ଞା, ଆମେ ଆଜି ଆସି ପହଞ୍ଚେ ସେଇ ସ୍ଥାନରେ ଯେଉଁ ସ୍ଥାନରେ କି ଗତକାଲି ସନ୍ଧ୍ୟା ସମୟରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା ଏବଂ 3 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 2 ଜଣ ସିଭିୟର ଇଞ୍ଜୋର ଥିଲେ ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏବଂ ଏଇ ସ୍ଥାନଟିକି ମୁଁ ଦେଖେଇବାକୁ କହିବି ଆମ କ୍ୟାମେରାମ୍ୟାନକୁ, ଏବେ ବି ମଧ୍ୟ ସେଇ ଭଗ୍ନାଂଶ ପଡ଼ିଛି, ସେ ଯେଉଁ ଗାଡ଼ିର ଭଗ୍ନାଂଶଟି ଏବେ ବି ମଧ୍ୟ ଏଠାରେ ପଡ଼ିଛି ଏବଂ ସେ ଯେଉଁ ବୃଦ୍ଧା ବ୍ୟକ୍ତି ଜଣକ ଯିଏ ଥିଲେ ତାଙ୍କର କ୍ୟାବ୍ଟିକୁ ମଧ୍ୟ ଦେଖେଇବି, ଏଇ ସ୍ଥାନରେ ଏବେ ବି ମଧ୍ୟ ପଡ଼ିଛି ଏବଂ ତାଙ୍କ କ୍ୟାବ୍ ଅଛି। କିନ୍ତୁ ଦୁଃଖର କଥା ଯେ ସେ ବୃଦ୍ଧା ଜଣକ ବର୍ତ୍ତମାନ ଏଇ ଦୁନିଆରେ ଆଉ ନାହାନ୍ତି। ଗତକାଲି ଏଇ ସଡ଼କ ଦୁର୍ଘଟଣା ତାଙ୍କର ଜୀବନ ଚାଲିଯାଇଛି ଏବଂ ଆଜି ଏଇଟା ତିଆରି ହେଇଯାଇଛି, ଠିକ୍ ଅଛି, ଇଏ ତିଆରି ହେଇଗଲା, କିନ୍ତୁ ଜଣଙ୍କର ଜୀବନ ବଞ୍ଚି ପାଇଲାନି ଆଜ୍ଞା। ତେଣୁକରି ଏଇଠି ବେଶୀ ଦୂର ନୁହଁ ଆଜ୍ଞା, ସିଧାସଳଖ ଦେଖିପାରୁଛନ୍ତି ଗଭର୍ଣ୍ଣର ହାଉସ୍ ସ୍ଥାନରେ ଏବଂ ପୋଲିସ ସୁରକ୍ଷା ଆପଣ ଦେଖିପାରୁଥିବେ, ଯେହେତୁ ରାଜ୍ୟପାଳ ଭବନ ଖୋଲା ଅଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା କେଉଁ ଭଳିଆ କଡ଼ାକଡ଼ି ଥିବା ସତ୍ତ୍ୱେ ବି ଗାଡ଼ିଟି ଏଇ ସାଇଡ଼ରୁ ଆସିଥିଲା ଏବଂ ସେପଟକୁ ଯିବା ବଦଳରେ ଏଇଠିକି ଆସିକି ସିଧାସଳଖ ଆକ୍ସିଡେଣ୍ଟ ହେଇଥିଲା ଏବଂ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଏବେ ମଧ୍ୟ ଇଞ୍ଜୋର ଅଛନ୍ତି ହସ୍ପିଟାଲରେ, ସେମାନେ ବର୍ତ୍ତମାନ ସୁଦ୍ଧା ସେ ଚିକିତ୍ସିତ ହେଉଛନ୍ତି। ବାକି ରହିଲା ଦେଖିବାକୁ ବାକି ରହିଲା ଏଇ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବି ଜଣେ ମଦ୍ୟପ ଡ୍ରାଇଭର କିପରି ଭାବରେ ଆଣିକି ଦୁର୍ଘଟଣା ଦ୍ରୁତ ଗତିରେ ଗାଡ଼ିଟିକୁ ଆଣି ଦୁର୍ଘଟଣା କରିଥିଲେ ଏବଂ ଯାହାର କି ଜଣଙ୍କ ଜୀବନ ନେଇଯାଇଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣାଙ୍କ ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।